କଣେ କଣେ ଓ ସ୍ଥାନେ ସ୍ଥାନେ ଗଣେଶ ପୂଜା ଧୁମଧାମରେ ହୋଇଯାଇଛି। କରୋନା କଟକଣା ଯୋଗୁଁ ଦେଢ଼ ବର୍ଷ ହେବ କୌଣସି ପୂଜା ପାଠ ଓ ବାର ତିଥି ମନ୍ଦିରମାନଙ୍କରେ ଭକ୍ତଙ୍କୁ ପ୍ରବେଶ ବନ୍ଦ ହୋଇଯାଇଥିଲା। ଦେଢ଼ ବର୍ଷ ପରେ ଅଞ୍ଚଳରେ ଗଣେଶ ପୂଜା କରିବା ପାଇଁ କରୋନା କଟକଣା ଅନୁଯାୟୀ ପୂଜା କରିବା ସହ ଅତି କମ୍ ଲୋକଙ୍କୁ ନେଇ ପୂଜାରେ ସାମିଲ ହୋଇ ଶାନ୍ତି ଶୃଙ୍ଖଳା ସହ କରିବା ପାଇଁ ସରକାର କରୋନା କଟକଣା ନିୟମ ମାନି ପୂଜା କରାଯିବା ପାଇଁ ନିୟମ ଜାରି କରାଯିବା ଅନୁଯାୟୀ ପୂଜା ହୋଇଛି। ବର୍ତ୍ତମାନ ଚଳିତ ବର୍ଷ ବଜାରରେ ଗଣେଶ ମୂର୍ତ୍ତିର ଦାମ ଅଧିକ ଦାମରେ ବେପାରୀମାନେ ବିକ୍ରି କରୁଥିବା ସତ୍ତ୍ୱେ ଅଞ୍ଚଳବାସୀ ଲୋକେ ପୂଜା କରିବା ପାଇଁ ଆଗେଇ ଆସି ମୂର୍ତ୍ତି ଦରଦାମ ବୃଦ୍ଧିକୁ ଚିନ୍ତା ନକରି ମୂର୍ତ୍ତି କିଣି ସାହି ସାହି ଓ ରାସ୍ତା କଡ଼ରେ ପିଲାମାନେ ଓ ନିଜ ନିଜ ଘରେ ମଧ୍ୟ ପରିବାରଙ୍କ ସହ ପୂଜା କରିଥିବା ଦେଖିବାକୁ ମିଳିଛି। ପୂଜାର 3 କିମ୍ବା 5 ଦିନ କିମ୍ବା 7 ଦିନ, ହୁଏତ 11 ଦିନ ରଖି ଗଣେଶ ମୂର୍ତ୍ତିକୁ ରଖି ରାତ୍ର ସମୟରେ ଧୁମଧାମ ଭାବରେ ନାଚ ଗୀତ ଜମେଇ ନିରାମ୍ବର ସହିତ ଗଣେଶ ପୂଜା କରାଯାଇ ଶେଷରେ ଗଣେଶଙ୍କ ଅନ୍ତିମ ବିଦାୟ କରିବା ପାଇଁ ଥଣ୍ଡା କରାଯିବ ବୋଲି ପୂଜା କାର୍ଯ୍ୟର ଦାୟିତ୍ୱରେ ଥିବା ମୁଖ୍ୟ ବ୍ୟକ୍ତିମାନେ କହିଥିଲେ। ବନ୍ଧୁଗାଁ ବ୍ଲକରୁ ସଞ୍ଜୀବ କୁମାର ବାଙ୍ଗାରୀଙ୍କ ରିପୋର୍ଟ, ଓ ନ୍ୟୁଜ୍।